ତ hello guys, welcome to my new vlog. ତ ଭାଇ, ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି ଏକ
ଆଚ୍ଛା।
ଏମିତି ଏକ ଗାଁକୁ, ଯେଉଁଟାକି ବହୁତ ଆମ ଦୂରରେ ଅଛି। ଆମ ଫିରିଙ୍ଗାର ଏକ ଛୋଟିଆ ଗାଁକୁ ପହଞ୍ଚିଛି। ଦେଖିପାରୁଥିବେ ଭାଇ, ମୁଁ ଏକ ତ ଭାଇ, ବର୍ତ୍ତମାନ ମୁଁ ସେଇ ଜାଗାକୁ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ହେଲା ପ୍ରବଳ। ତ ମୁଁ ଦେଖିବାକୁ ଟ୍ରାଏ କରିବି। ତ ଦେଖିପାରୁଥିବେ ଭାଇ, ଏଠି କିନ୍ତୁ ପ୍ରବଳ ମାତ୍ରାରେ ଗହଳି ହେଲା। କିଛି ମାର୍କେଟ ସବୁ ଏଭଳିଆ ଆସିଛି। ବହୁତ ସୁନ୍ଦର ଭାବରେ ଡାନ୍ସ ଚାଲିଛି ଆମର କିଛି। ତ ଚାଲ ଏ ପାଖକୁ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ କ'ଣ କ'ଣ କିନ୍ତୁ ପ୍ରବଳ ମାତ୍ରାରେ ଗହଳି ଭାଇ, ଗହଳି ଟିକେ ଦେଖାଇ ଦେଉଛି। ତ ଏମିତି କିଛି ଗହଳି ଅଛି। ଛୋଟିଆ ଗାଁ ହେଲେ ବି ପ୍ରବଳ ମାତ୍ରାରେ ଗହଳି ହେଇଛି। ରାସ୍ତା କଡ଼ରେ ବୋଲି ପ୍ରବଳ ଗହଳି ହେଲା। ଦେଖିପାରୁଥିବେ ଭାଇ, ରାସ୍ତା କଡ଼ରେ କିନ୍ତୁ ବହୁତ ବଡ଼ ବଡ଼ ଗାଡ଼ି ବି ଆସୁଛି। ତ ସେଥିପାଇଁ କିଛି ବହୁତ ଇଏ ଏଇଭଳିଆ କିଛି ଆମର ଗହଳି ଅଛି। ତ ଦେଖିପାରୁଥିବେ ଭାଇ, ପ୍ରବଳ ମାତ୍ରାରେ ଗହଳି ତ ରାସ୍ତା କଡ଼ରେ ହେଲା। କହିବି ଆଉ କ'ଣ, ବହୁତ ସୁନ୍ଦର ଗହଳି ହେଇଛି। ତ ଦେଖିପାରୁଥିବେ ଭାଇ, ପ୍ରବଳ ମାତ୍ରାରେ ଗହଳି ତ ଏଇଠି ଦେଖିବାକୁ ମିଳିଛି। ତ ଏଇଟା ଭାଇ ଲକ୍ଷ୍ମୀ ସାଙ୍ଗ ନାଚ ହେଲା। କେବେ ତ ବହୁତ କମ୍ ପରିବାର ମାନେ ଏଇଟା ଦେଖିବାକୁ ମିଳେ, କୁଆଡ଼େ ବି ଏତେ ମିଳେ ନାହିଁ। ତ ଦେଖିବା କେଉଁ ଭଳିଆ, ମାନେ ମୁଁ ବି ତ ଜାଣିନି କେମିତି କ'ଣ କରୁଛନ୍ତି ଏଇଟା ହେଲା। ତ ସବୁ ଅଛି ତ ଅଛି। ତ ଯିବା ସେପଟେ ଟିକେ ଦେଖିଯିବା ନାଚ ହେଲା, ତ କେମିତି କ'ଣ ହେଉଛି ମୁଁ ତ ଜାଣିନି। ତ ଏନ୍ଜୟ କର ଭାଇ ଭିଡ଼ିଓରେ ହେଲା। ତ କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ କିଛି ବହୁତ ସାଉଣ୍ଡ ଯୋଗୁଁ ମୁଁ କିଛି କହିପାରୁନାହିଁ। ତ ଭିଡ଼ିଓରେ ଯୋଡ଼ି ରୁହ ଆଉ ଏନ୍ଜୟ କର। ଏଇଟା ତ କିଏ ବାହାରିଛି, ମୁଁ ତ ଜାଣିନି କ'ଣ କୁହନ୍ତି, ହେଲେ ମୁଁ ଟ୍ରାଏ କରିବି ସମସ୍ତଙ୍କୁ ଟିକେ କହିବା ପାଇଁ।
ହେଲା, କେମିତି କ'ଣ ହେଇଥିଲା। ତ ଗହଳି ବି ତ ଏତେ କମ୍ ମାନେ ଇଏ ନାହିଁ, ତ ଦେଖିପାରିଲେ ଏତେ ବି ଗହଳି ନଥିଲା। କିନ୍ତୁ ଖାସ୍ କରିକି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିନି ହେଲା। ତ ଆଜି ଯିବା ଆମେ କିଛି ଯେଉଁ ଆମର ଲକ୍ଷ୍ମୀ ପୂଜା ମଣ୍ଡପ କେଉଁଠି ଅଛି, କେଉଁଠି ପୂଜା କରୁଛନ୍ତି, ସେଠୁ ଗଲେ ତ ଯିବା ହେଲା। ତ ଏଇଟା ବି ପାଖରେ ନାହିଁ, ଟିକେ ଭିତରେ ଅଛି। ତ ସେଠୁ ଗଲେ ଯିବା, ଦେଖିକି ଆସିବା। ତ ଭାଇ ମୁଁ ଦେଖାଉଛି, ତ ଏପଟେ ଅଛି। ତ ମୁଁ ମାନେ ଯାଉଛି, ତ ସେଠୁକୁ ଯିବା ସମସ୍ତେ। ତ ସେପଟେ ରହିଲା ଆମର କିଛି ସେପଟେ ହେଉଛି। ତ ଭାଇ ପଛରେ ଦେଖୁଥିବେ କିଛି ଏମିତି କିଛି ଅଛି ଆମର ରାସ୍ତା ସାଇଡ଼ରେ ଏକା, ସେଇଟା ବି ଅଛି। ତ ଏଇଟା କିଛି ଭାଇ ଉପରକୁ ଅଛି। ତ ମୁଁ ଜାଣିନାହିଁ, ଝୁଟି ଦେଖିବାରୁ ମୁଁ ଜାଣିଲି ଯେ ଏପଟେ କ'ଣ ହେଇଥିବ, ମଣ୍ଡପ କ'ଣ ଥିବ। ତ ଭାଇ ସେଠୁକୁ ଯିବା ହେଲା, କେମିତି କ'ଣ କରିଛନ୍ତି, କେଉଁ ଭଳିଆ ପ୍ଲେସ୍ ଅଛି, ମୁଁ ତ ଯାଇନି ଏବେ ଏଠୁକୁ ହେଲେ ବି ତ ଦେଖିକି ଆଇବା ମାନେ ବହୁତ। ତ ଭାଇ ଟିକେ ଉଠାଣିଆ ଜାଗା ରହୁଛି, ତ ଏଠି ବହୁତ ଉଠାଣ ବି ହେଉଛି। ତ ଏଠୁକୁ ଚାଲ ଯିବା। ତ ଚାଲ ଭାଇ ସମସ୍ତେ ଯିବା। ଖରା ବି ଝିମ୍ ଝିମ୍ ହେଉଛି, ମାନେ 2:30 ବାଜିଲଣି ହେଲା। ତ ଆମର ଲକ୍ଷ୍ମୀ ମଣ୍ଡପ ମନ୍ଦିର କବଳ ସବୁ କେମିତି ଅଛି ଦେଖିକି ବୁଲିକି ଆସିବା। ଭାଇ ବର୍ତ୍ତମାନ ଆମେ କିଛି ଆଇସ୍କ୍ରିମ୍ ଖାଉଛୁ ହେଲା। ଆଉ ମୁଁ ତ ଜଣେ ଯାଇନି, ଆମର ବି କିଛି ସାଙ୍ଗସାଥି ହେଇକି ଯାଇଛନ୍ତି। ଏମାନେ ହେଲେ ଆମର ସାଙ୍ଗସାଥି ମାନେ ସମସ୍ତେ ଗୋଟେ ଗୋଟେ ଖାଇ ବସୁଛନ୍ତି ତାଙ୍କର ଆଇସ୍କ୍ରିମ୍। ଯାତ୍ରା ଆଉ କ'ଣ ଦେଖିବ ତମେ ସବୁ? ଆଇସ୍କ୍ରିମ୍ ଖାଅ, ଆଇସ୍କ୍ରିମ୍।